ସମୂହ ଶିକ୍ଷୟିତ୍ରୀଙ୍କ ବିଳମ୍ବ ଯୋଗୁଁ ବର୍ଷାରେ ଭିଜିଭିଜି ରହିଲେ ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାକୁ ପ୍ରଶାସନ ତୀକ୍ଷ୍ଣ ନଜର ରଖିଥିବା କଥା କୁହାଯାଉଥିବା ବେଳେ ତାହା କେବଳ କାଗଜ କଲମରେ ପରି ମନେ ହୁଏ। ଠିକ ସମୟରେ ସ୍କୁଲ ପହଞ୍ଚିବା, ଉଚିତ ଶିକ୍ଷା ଦେବା, ମଧ୍ୟାହ୍ନ ଭୋଜନ ପରିଚାଳନାକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ହେଲେ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଏହି ସବୁ ନୀତିନିୟମକୁ ବେଖାତିର କରି କାର୍ଯ୍ୟରେ ଅବହେଳା କରୁଥିବା ଅଭିଯୋଗ ଆସୁଥିଲେ ହେଁ ଜିଲ୍ଲା ଶିକ୍ଷା ବିଭାଗ ସହ ବ୍ଲକ ଶିକ୍ଷା ବିଭାଗ ନୀରବ ରହିବା ସମସ୍ତଙ୍କୁ ଚକିତ କରିଛି। ଗତ କିଛି ଦିନ ତଳେ ଠିକ ସମୟରେ ବିଦ୍ୟାଳୟକୁ ନ ପହଞ୍ଚିଲେ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଥିଲେ। ଏହାକୁ ନେଇ ଜିଲ୍ଲାରେ ଚର୍ଚ୍ଚା ମଧ୍ୟ ହୋଇଥିଲା। ହେଲେ ଏହା କେତେ କାର୍ଯ୍ୟକାରୀ ହେଉଛି ଆଜିର ଘଟଣାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲଗାଣ ବର୍ଷାରେ ଠିକ ସମୟରେ ସ୍କୁଲ ଗେଟ୍ ନ ଖୋଲିବାରୁ ଛାତ୍ରଛାତ୍ରୀ ହଇରାଣ ହୋଇଛନ୍ତି। ଏହାକୁ ନେଇ ଅଭିଭାବକ ଓ ଗ୍ରାମବାସୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେବା ସହ ଦୀର୍ଘ 3 ଘଣ୍ଟା କାଳ ଦୁଇ ଶିକ୍ଷୟିତ୍ରୀ ସ୍କୁଲ ଗେଟ୍ ସାମ୍ନାରେ ଅଟକ ରହିବା ଖଡ଼ିଆଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ଖଡ଼ିଆଳ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂର ଖଡ଼ିଆଳ ବଡ଼େନ ମୁଖ୍ୟ ରାସ୍ତାର ଗଡରାମୁଣ୍ଡା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅବସ୍ଥିତ। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ମୋଟ 113 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ଏଥିପାଇଁ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହୋଇଛନ୍ତି। ଆଜି ସକାଳ 10ଟା ସମୟରେ ଗଡରାମୁଣ୍ଡାର ସମୂହ ଛାତ୍ରଛାତ୍ରୀ ସବୁଦିନ ଭଳି ସ୍କୁଲ ଯାଇଥିଲେ। ହେଲେ ବିଦ୍ୟାଳୟ ଗେଟ୍ ବନ୍ଦ ଥିବାରୁ ବର୍ଷାରେ ଛାତ୍ରଛାତ୍ରୀ ବାହାରେ ଅପେକ୍ଷା କରିଥିଲେ। ଏହା ଦେଖି ଅଭିଭାବକ ଓ ଗ୍ରାମବାସୀ ସ୍କୁଲ ସମ୍ମୁଖରେ ପହଞ୍ଚିଥିଲେ। ଠିକ୍ ସେହି ସମୟରେ ମୀନାକ୍ଷୀ ବେହେରା ନାମ୍ନୀ ଶିକ୍ଷୟିତ୍ରୀ ପହଞ୍ଚିଥିଲେ। ଉକ୍ତ ଶିକ୍ଷୟିତ୍ରୀଙ୍କୁ କେତେ ସମୟରେ ସ୍କୁଲ ଖୋଲା ହେବ ଓ କେଉଁ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ଆସିବେ ବୋଲି ଗ୍ରାମବାସୀ ପଚାରିବାରୁ 10ଟା ଭିତରେ ସମସ୍ତେ ଆସିବେ, ବର୍ତ୍ତମାନ ସମୟ ହୋଇନାହିଁ ବୋଲି କହିଥିଲେ। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।